ଆମର ବାଲିସାହି ଭିତରେ ଅନେକ ମଠ ଅଛି, କିନ୍ତୁ ତା ଭିତରେ ଗୋଟିଏ ଶଙ୍କରାନନ୍ଦ ମଠ ଅଛନ୍ତି, ଯାହା ଶଙ୍କର ସମ୍ପ୍ରଦାୟର ମଠ। କାରଣ ଗୋବର୍ଦ୍ଧନ ମଠ ଆଚାର୍ଯ୍ୟପାଦ ଶଙ୍କରାଚାର୍ଯ୍ୟଙ୍କର ମଠ ଏବଂ ଗୋବର୍ଦ୍ଧନ ମଠ ପରେ ଶଙ୍କରାନନ୍ଦ ମଠ। ଶଙ୍କରାନନ୍ଦ ମଠଟି ମଧ୍ୟ ଶଙ୍କର ସମ୍ପ୍ରଦାୟର ମଠ। ଏତଦ ବ୍ୟତୀତ ଶିବ ତୀର୍ଥ ମଠ, ଏ ଶିବ ତୀର୍ଥ ମଠଟି ମଧ୍ୟ ଶଙ୍କର ସମ୍ପ୍ରଦାୟ ଅଦ୍ୱୈତ ପନ୍ଥୀର ଅନ୍ୟତମ ମଠ।
वो डालो पहले, वो डालो।
ଗୋପାଳ ତୀର୍ଥ ମଠ।
वो डालो, पहले डालो।
ଗୋପାଳ ତୀର୍ଥ ମଠଟି ମଧ୍ୟ ଶଙ୍କର ସମ୍ପ୍ରଦାୟର ମଠ। ଏତଦ ବ୍ୟତୀତ
वो डालो।
ଯାହାକି ଶ୍ରୀ ରାମାନୁଜ କୋଟ, କାରଣ ଏଇଠୁ ଆପଣମାନେ ଦେଖିବେ ଜଗତଗୁରୁ ରାମାନୁଜାଚାର୍ଯ୍ୟଙ୍କର ଇଏ ପ୍ରତିଷ୍ଠିତ ମଠ। ତେଣୁ ଗୋପାଳ ତୀର୍ଥ ମଠ, ଶିବ ତୀର୍ଥ ମଠ, ଶଙ୍କରାନନ୍ଦ ମଠ ଏବଂ ଗୋବର୍ଦ୍ଧନ ମଠ, ଏସବୁ ମଠ ଗୁଡ଼ିକ ଶଙ୍କର ସମ୍ପ୍ରଦାୟର ମଠ।
ମା, ଏଟା ଗେଲ କରିଦିଅ ଟିକେ।
ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇଥିପାଇଁ ପବିତ୍ର ପୁରୁଷୋତ୍ତମ
ଝୁଲୁ ଝୁଲୁ କରିଦିଅ ମାମା, ଝୁଲୁ ଝୁଲୁ କରିଦିଅ ଟିକେ।
ଶ୍ରୀ କାଳିଆ ସାଆନ୍ତଙ୍କର ବିବିଧ ଲୀଳା ମଧ୍ୟରେ
ତା ମୁଣ୍ଡ ଝୁଲୁ ଝୁଲୁ କର ମାମା।
ମାନଙ୍କରେ ସେତେବେଳେ
କୃତି, ଝୁଲୁ ଝୁଲୁ କର।
ଶଙ୍କରାନନ୍ଦ ମଠଟି
ଝୁଲୁ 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 ଝୁଲୁ।
ବାଲିସାହି ସ୍ଥିତ ଗୋଟିଏ ତିଆରି ସାହି ଅଛି, ସେଇଠି ଏ ମଠଟି ହେଉଛନ୍ତି ଅବସ୍ଥିତ। ବହୁ ପ୍ରାଚୀନ ମଠ, ଶୃଙ୍ଗେରୀ ଶାରଦା ପୀଠର ଏହା ଏକ ଶାଖା।
मामा, तुम्हारा काव किधर है? काव।
ହେଉଛନ୍ତି ଶାରଦା ମଠ।
काव किधर है मामा? काव किधर है? काव।
ଇଏ ଶାଖା।
हाँ, भाव लेके आओ, भाव भाव लेके आओ।
ଦାକ୍ଷିଣାତ୍ୟର ଅଦ୍ୱୈତବାଦୀ ମଠ ବା ସରସ୍ୱତୀ ମଠ ଏ ମଠକୁ ମଧ୍ୟ
काव काव। गुड गर्ल। और तुम्हारा भाव? भाव किधर है? भाव।
वो उधर है, देखो।
କୁହାଯାଇଥାଏ। ତେଣୁ ମଠର ଅଧିଷ୍ଠାତା ବିଗ୍ରହ ହେଉଛନ୍ତି ଭଗବାନ ଶ୍ରୀ ନୃସିଂହ ଦେବ।
मामा, एलिफेंट किधर है? एलिफेंट, एलिफेंट, एलिफेंट।
ନୃସିଂହ ଉପାସନା ହେଉଛି ଆଦ୍ୟ ଉପାସନା ଏଠି।
पीछे पीछे।
କାରଣ ଏଠି ଆଦି ନୃସିଂହ ବି ଅଛନ୍ତି, ଏଠି ଉଗ୍ର ନୃସିଂହ ଏଠି ଶ୍ରୀକ୍ଷେତ୍ର
टाइगर। और लायन, लायन मामा, लायन।
ନୃସିଂହ ଅଛନ୍ତି, ଏଠି ସିମଡ଼ା ନୃସିଂହ ଅଛନ୍ତି, ଏଠି ନୃସିଂହ ଅଛନ୍ତି।
ଲାୟନ। ଗୁଡ୍ ଗର୍ଲ।
ଏଠି ନୃସିଂହ ଅଛନ୍ତି।
हाँ, ଲାୟନ।
ସବୁ ପ୍ରକାର ଭଗବାନ ନୃସିଂହଙ୍କର ବିବିଧ ରୂପ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଦେଖିବାକୁ ମିଳେ।
म्याऊ, म्याऊ। म्याऊ। मामा।
ପ୍ରବଳಂ ହସ୍ତಂ
नहीं नहीं, वो टाइगर है, टाइगर। ये ना।
ସୁରେଶಂ ବେଦାଚ ବେଦନାଦಂ ୱଦ ବିଦିତଃ ବିଦିତಂ ବ୍ରହ୍ମରୂପ ସ୍ୱରୂପಂ ହୁମ ହୁମ ହୁଙ୍କାର ସହ ସମ୍ପ୍ରଜୁଲ୍ୟಂ ପାବକାକ୍ଷ୍ୟୋ ରୂପಂ ଦାନବେନ୍ଦ୍ର ନରହରି ସଦୃଶಂ ପାତୁ ନାରସିଂହ। ହେ ମହାପ୍ରଭୁ, ଏଇ ଯୋଉ ନୃସିଂହ ନାରାୟଣ ଶଙ୍କରାନନ୍ଦ ମଠର ହେଉଛନ୍ତି ଆରାଧ୍ୟ ଦେବତା। ଯେଉଁ ନୃସିଂହ ନାରାୟଣଙ୍କୁ ସ୍ମରଣ କଲେ ସକଳ ବିଘ୍ନ ବିନାଶ ହୋଇଯାଏ, ଯେତେ ଦୁଷ୍କୃତା ସେ ତାହା କଟିଯାଏ। ତେଣୁ ମହାପ୍ରଭୁ କାଳିଆ ସାଆନ୍ତଙ୍କର ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ରୀତିନୀତି ଭଗବାନ ଶ୍ରୀ ଶ୍ରୀ ନୃସିଂହ ନାରାୟଣଙ୍କର
उल्टा मामा, उल्टा।
ସେଇ ନୃସିଂହ ଉପାସନାର ଗୋଟିଏ ପାରମ୍ପରିକ ସ୍ଥାନ, ତାହା ହେଉଛି ଶଙ୍କରାନନ୍ଦ ମଠ। ଆଜି ମଧ୍ୟ ଆମେ ସେଇ ମଠ ଉପରେ ଆଲୋଚନା କରୁଛେ। ସେ ପାଖରେ ସିଂହଦ୍ୱାର ଦୃଶ୍ୟ ହେଲାଣି ଏବଂ ସିଂହଦ୍ୱାରରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ
बिल्ली को पप्पी कर दो।
ଅଛନ୍ତି ସେ ସିଂହଦ୍ୱାରରେ।